ଜଣେ ଫିମେଲ୍ ବହୁତ ଗୁଡ଼େ ପୁରୁଷଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛି କି ସମ୍ପର୍କ ରଖିବାକୁ ଚାହୁଁଛି, କିମ୍ବା ଜଣେ ପୁରୁଷ ବହୁତ ଜଣ ସ୍ତ୍ରୀ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିବାକୁ ଚାହୁଁଛି। ଆପଣ କ'ଣ କହୁଛନ୍ତି ନା ହିଷ୍ଟ୍ରିଆ ହେଇଗଲା। ହିଷ୍ଟ୍ରିଆ ବୋଲି ଶବ୍ଦ କିଛି ଏମିତିଆ ଜିନିଷ ପାଇଁ ଆମେ ମେଡ଼ିକାଲରେ ୟୁଜ୍ କରୁନି। ହିଷ୍ଟ୍ରିଆଟା ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ହିଷ୍ଟରସ୍, ମାନେ ଯେଉଁଟା ହେଉଛି ଗର୍ଭାଶୟ, ଯେଉଁଠି ଗର୍ଭ ସ୍ତ୍ରୀ ଲୋକଙ୍କ ଗର୍ଭ ରହେ। ଯେହେତୁ ସେ ଏଠି ସ୍ତ୍ରୀ ଲୋକମାନେ ବେଶୀ ଇମୋସନାଲ୍, ଏ ଶବ୍ଦଟା ସେଥିପାଇଁ ଦିଆଯାଇଥିଲା। ଅତି ଇମୋସନାଲ୍ ଲୋକଙ୍କୁ କୁହାଯାଉଥିଲା ହିଷ୍ଟ୍ରିଆ। କିନ୍ତୁ ଏବେ କନଭର୍ସନ୍ ଡିଜର୍ଡର କୁହାହେଉଛି, ମାନେ ଯେଉଁମାନଙ୍କ ମାନସିକ ଚାପ ଏତେ ବେଶୀ ଯେଟା ଶାରୀରିକ ରୋଗ ହିସାବରେ ବାହାରୁଛନ୍ତି। ଯେମିତି ଗୋଟେ ପିଲାଟେ ପରୀକ୍ଷା ଦେବାକୁ ଯାଇଛି, ହଠାତ୍ ଛାନିଆ ହେଇଯିବ, ସେ କହିବ ମୁଁ ବେହୋସ ହେଇଗଲି। ଗୋଟେ ନୂଆ ଝିଅଟେ ବାହାଘର ହଉ ଯାଇଛି, ହଠାତ୍ ବାତ ମାରିଲା ଭଳିଆ ହେବ କି ଭୂତ ଲାଗିଲା ଭଳିଆ ହେବ। ଗୋଟେ ସେମାନେ ମାନସିକ ଚାପରେ ଥାଆନ୍ତି। ଆପଣ ଏମିତିଆ ଗୋଟେ ରୋଗ ଟର୍ମ ନାଁ ଦେଇ ଦେଇ ତା ଚାପଟା ବଢ଼େଇ ଦେଉଛନ୍ତି। ବରଂ କେମିତି ତାର ଏଇସବୁ ଜିନିଷ ଚାପ କମିବ, ଆପଣ ଟିକେ ଯତ୍ନବାନ ହୁଅନ୍ତୁ। Best wishes.